ଭୁଲ ଦିଗରେ ମନି ପ୍ଲାଣ୍ଟ ଲଗାଇଲେ ବଢ଼ିପାରେ ଆର୍ଥିକ ସମସ୍ୟା। ମନି ପ୍ଲାଣ୍ଟକୁ ନେଇ ବାସ୍ତୁରେ ୭ଟି ବଡ଼ ନିୟମ। ଘରେ ସୁଖ, ସମୃଦ୍ଧି ଓ ଧନ ବୃଦ୍ଧି ପାଇଁ କ'ଣ କହୁଛି ବାସ୍ତୁ? ଆପଣଙ୍କ ଘରେ ମଧ୍ୟ ଅଛି କି ମନି ପ୍ଲାଣ୍ଟ? ତାହେଲେ ଏହି ଖବର ଆପଣଙ୍କ ପାଇଁ, କାରଣ ଅନେକ ଲୋକ ଘର ସଜାଇବା ପାଇଁ ମନି ପ୍ଲାଣ୍ଟ ଲଗାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏହାକୁ ଭୁଲ ଜାଗାରେ କିମ୍ବା ଭୁଲ ଉପାୟରେ ରଖିଲେ ସକାରାତ୍ମକ ପ୍ରଭାବ ବଦଳରେ ନକାରାତ୍ମକ ପ୍ରଭାବ ପଡ଼ିପାରେ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରରେ ଗଛ ପଲାକୁ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ଭାବେ ନୁହେଁ, ବରଂ ଘରର ସକାରାତ୍ମକ ଶକ୍ତି ସହ ଯୋଡ଼ି ଦେଖାଯାଏ। ସେଥିମଧ୍ୟରୁ ମନି ପ୍ଲାଣ୍ଟକୁ ଧନ, ସମୃଦ୍ଧି ଓ ଉନ୍ନତିର ପ୍ରତୀକ ବୋଲି କୁହାଯାଏ। ତେବେ ଏହା ସହ ଜଡ଼ିତ ରହିଛି ୭ଟି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ। ପ୍ରଥମ ନିୟମ, ସଠିକ ଦିଗ। ବାସ୍ତୁ ଅନୁସାରେ ମନି ପ୍ଲାଣ୍ଟକୁ ସବୁବେଳେ ଘରର ଆଗ୍ନେୟ କୋଣରେ ରଖିବା ଶୁଭ ବୋଲି କୁହାଯାଏ। ଏହି ଦିଗକୁ ଶୁକ୍ରଙ୍କ ଦିଗ ଭାବେ ଧରାଯାଏ, କିନ୍ତୁ ଉତ୍ତର ପୂର୍ବ କୋଣରେ ଏହାକୁ ନ ରଖିବାକୁ ପରାମର୍ଶ ଦିଆଯାଏ। ଦ୍ୱିତୀୟ ନିୟମ, ଲତାକୁ ଉପରକୁ ବଢ଼ିବାକୁ ଦିଅନ୍ତୁ। ମନି ପ୍ଲାଣ୍ଟର ଲତା ଯେବେ ଉପରକୁ ବଢ଼େ, ତାହାକୁ ସେତେ ପ୍ରଗତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଲତାକୁ କେବେ ବି ଭୂମିରେ ପଡ଼ି ରହିବାକୁ ଦିଅନ୍ତୁ ନାହିଁ। ସୂତା କିମ୍ବା ଷ୍ଟାଣ୍ଡର ସାହାଯ୍ୟରେ ଉପରକୁ ବଢ଼ିବାର ବ୍ୟବସ୍ଥା କରନ୍ତୁ। ତୃତୀୟ ନିୟମ, ଶୁଖିଲା ପତ୍ର ତୁରନ୍ତ କାଢ଼ନ୍ତୁ। ହଳଦିଆ କିମ୍ବା ଶୁଖି ଯାଇଥିବା ପତ୍ରକୁ ଗଛରେ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏହା ନକାରାତ୍ମକତାର ସଂକେତ ବୋଲି ମନାଯାଏ। ସେଥିପାଇଁ ନିୟମିତ ଗଛର ଯତ୍ନ ନିଅନ୍ତୁ। ଚତୁର୍ଥ ନିୟମ, ପାଣି ସମୟରେ ବଦଳାନ୍ତୁ। ଯଦି ଆପଣ ପାଣିର ମନି ପ୍ଲାଣ୍ଟ ଲଗାଇଛନ୍ତି, ତେବେ ପ୍ରତି ସପ୍ତାହରେ ପାଣି ବଦଳାନ୍ତୁ। ମଇଳା ପାଣି କିମ୍ବା ମଶା ଜମିବାକୁ ଦିଅନ୍ତୁ ନାହିଁ। କେତେକ ବାସ୍ତୁ ବିଶେଷଜ୍ଞ ନୀଳ କାଚ ବୋତଲ ବ୍ୟବହାରକୁ ମଧ୍ୟ ଶୁଭ ବୋଲି ମାନନ୍ତି। ପଞ୍ଚମ ନିୟମ, ମନି ପ୍ଲାଣ୍ଟ ଉପହାର ଦିଅନ୍ତୁ ନାହିଁ। ବାସ୍ତୁରେ କିଛି ମତ ଅନୁସାରେ ମନି ପ୍ଲାଣ୍ଟକୁ ଉପହାର ଦେଲେ ନିଜ ଘରର ସମୃଦ୍ଧି ଅନ୍ୟତ୍ର ଚାଲିଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ଉପହାର ନ ଦେବାକୁ କୁହାଯାଏ। ଷଷ୍ଠ ନିୟମ, କଣ୍ଟା ଜାତୀୟ ଗଛଠାରୁ ଦୂରେ ରଖନ୍ତୁ। ମନି ପ୍ଲାଣ୍ଟ ପାଖରେ କ୍ୟାକ୍ଟସ୍ ଭଳି କଣ୍ଟାଯୁକ୍ତ ଗଛ ରଖିବାକୁ ବାସ୍ତୁରେ ପରାମର୍ଶ ଦିଆଯାଏ ନାହିଁ। ଏହା ସକାରାତ୍ମକ ଶକ୍ତିକୁ କମାଇପାରେ ବୋଲି ବିଶ୍ୱାସ କରାଯାଏ। ସପ୍ତମ ନିୟମ, ପରିଷ୍କାର ରଖନ୍ତୁ। ମନି ପ୍ଲାଣ୍ଟ ଥିବା ସ୍ଥାନକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଚାରିପାଖରେ ଅଳିଆ ଆବର୍ଜନା କିମ୍ବା ମଇଳା ଜମି ରହିଲେ ବାସ୍ତୁ ଅନୁସାରେ ତାହା ଶୁଭ ମନାଯାଏ ନାହିଁ।